ରାଜ୍ୟର ଖଣିଜ ସମ୍ପଦ ଉପରେ କେନ୍ଦ୍ରର ନଜର। ରାଜ୍ୟର ଖଣିଜ ସମ୍ପଦକୁ ଘରୋଇ କମ୍ପାନୀ ହାତରେ ଯଥାଶୀଘ୍ର ହସ୍ତାନ୍ତର କରିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଛି ଡବଲ ଇଞ୍ଜିନ୍ ସରକାର। ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଖଣିଜ ସମ୍ପଦକୁ ନିଲାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗଠିତ ପ୍ରଗତି ଜରିଆରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶକୁ ବିରୋଧ କରିଛି ଲୋକଶକ୍ତି ଅଭିଯାନ ଓ ଜମି ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ। ଆଦିବାସୀ ଅଞ୍ଚଳ ପାଇଁ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ, ପେସା, ଜଙ୍ଗଲ ଅଧିକାର ଆଇନ ଓ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ରାଜ୍ୟବାସୀଙ୍କ ଅଧିକାର ଓ ରାଜ୍ୟର ଅଧିକାର କ୍ଷୁଣ୍ଣ କରାଯାଉଥିବା ପ୍ରେସମିଟ୍ରେ ଅଭିଯୋଗ କରିଛି ଲୋକଶକ୍ତି ଅଭିଯାନ ଓ ଏନ୍ଏପିଏମ୍। ଓଡ଼ିଶାର ପ୍ରାକୃତିକ ସମ୍ପଦର ବ୍ୟବହାର ନେଇ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବାକୁ ଦାବି ହୋଇଛି। କ୍ଲିୟରାନ୍ସ ସହିତ ଖଣିକୁ ନିଲାମ କରିବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି ପିଏମ୍ଓ। ଗତ ଡିସେମ୍ବର 26 ତାରିଖରେ ନିଷ୍ପତ୍ତି ହୋଇଥିବା ବେଳେ 30 ତାରିଖରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗୀୟ ସଚିବଙ୍କୁ ଏହାକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ପିଏମ୍ଓ ଅଫିସର ରିମୋଟ କଣ୍ଟ୍ରୋଲରେ ଜଳ, ଜଙ୍ଗଲ, ଜମି ନେଇଯିବାକୁ ଯୋଜନା କରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କୁ ଏସବୁକୁ ଗୁରୁତର ସହ ଦୃଷ୍ଟି ଦିଆଯିବାକୁ ଦାବି କରିଛି ଜନସଂଗଠନ। ଖଣିଜ ସମ୍ପଦର ସୁରକ୍ଷା ପାଇଁ ବିରୋଧୀ ଦଳମାନେ ପ୍ରସଙ୍ଗ ଉଠାନ୍ତୁ ବୋଲି ଜନସଂଗଠନ ପକ୍ଷରୁ କୁହାଯାଇଛି। ଉତ୍କର୍ଷ ଓଡ଼ିଶା ନାଁରେ ବ୍ୟବସାୟୀ ଆସିବେ, ପ୍ରବାସୀ ଭାରତୀୟ ନାଁରେ ଆସିଲେ ମିଳିଲା କ'ଣ ବୋଲି ପ୍ରଶ୍ନ କରିଛି ଜନସଂଗଠନ। ପିଏମ୍ ଅଫିସ ଏକଛତ୍ରବାଦ କରିବା ସମ୍ବିଧାନ ଓ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି କହିଛି ଜନସଂଗଠନ। ଗନ୍ଧମାର୍ଦ୍ଦନ, ନିୟମଗିରି ସମେତ ଅନ୍ୟ ଅଞ୍ଚଳ ନୋ ମାଇନିଂ ଅଞ୍ଚଳ ଭାବେ ଘୋଷଣା ହେବା ଦରକାର ବୋଲି କହିଛି ଲୋକଶକ୍ତି ଅଭିଯାନ ଓ ଏନ୍ଏପିଏମ୍।